ଆଦାନୀ ଗ୍ରୁପର ବଡ଼ ନିବେଶ। ଆଗାମୀ ୫ ବର୍ଷରେ ଭିନ୍ନ ଭିନ୍ନ ବ୍ୟବସାୟରେ ୧୫ରୁ ୨୦ ବିଲିୟନ ଡଲାରର ବାର୍ଷିକ ନିବେଶ କରିବ ଆଦାନୀ ଗ୍ରୁପ। ଚେୟାରମ୍ୟାନ ଗୌତମ ଆଦାନୀ କହିଛନ୍ତି, ଗ୍ରୁପର ମଜବୁତ ବାଲାନ୍ସ ସିଟ୍ ଏବଂ ଆଖିଦୃଶିଆ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଦାନୀ ଗ୍ରୁପରେ ଟ୍ରାନ୍ସପରେନ୍ସିକୁ ନେଇ ଗୌତମ ଆଦାନୀ କହିଛନ୍ତି, ଗ୍ରୁପ କେବେ ବି ଯାଞ୍ଚ ନେଇ ପଛଘୁଞ୍ଚା ଦେଇନାହିଁ, ବରଂ ପୂର୍ବ ଅପେକ୍ଷା କମ୍ପାନୀ ଅଧିକ ମଜବୁତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କମ୍ପାନୀ ସର୍ବଦା ଯାଞ୍ଚରେ ସହଯୋଗ କରିଆସିଛି ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତିବଦ୍ଧ ରହିଛି। ଜାନୁଆରୀ ୨୦୨୩ରେ ଆମେରିକା ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଆଦାନୀ ଗ୍ରୁପ ବିରୋଧରେ ଅଭିଯୋଗ ଆସିଥିଲା। ଆଉ ଏହାପରେ ଆଦାନୀ ଗ୍ରୁପ ସେୟାରରେ ଦ୍ରୁତ ଗତିରେ ତଳକୁ ଖସିବାରେ ଲାଗିଥିଲା ଏବଂ ଏଇଥିପାଇଁ କମ୍ପାନୀକୁ ବହୁ ଆର୍ଥିକ କ୍ଷତି ସହିବାକୁ ବି ପଡ଼ିଥିଲା। ଆଦାନୀ ଗ୍ରୁପ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲା ଆଉ ଏହାପରେ ଗ୍ରୁପର ଅଧିକାଂଶ ସେୟାର ମୂଲ୍ୟରେ ସୁଧାର ଆସିଥିଲା। ଗୌତମ ଆଦାନୀ କହିଛନ୍ତି ଯେ ସାଧାରଣରେ ଲୋକମାନଙ୍କ ପ୍ରଶ୍ନ, ଆଦାନୀ ଗ୍ରୁପ କେମିତି ଏଭଳି କରିପାରୁଛି? ଆଦାନୀ ଗ୍ରୁପ କେମିତି ବାରମ୍ବାର ପ୍ରତିବନ୍ଧକ ହଟାଇ ଆଗକୁ ବଢ଼ିପାରୁଛି? ତେବେ ଏହାକୁ ନେଇ ଆଦାନୀ ଗ୍ରୁପର ଜବାବ ହେଲା, ଏହା ଦୃଢ଼ ବିଶ୍ୱାସ ଏବଂ ସ୍ପଷ୍ଟତା ଉପରେ ଆଧାରିତ। କମ୍ପାନୀର ଉଦ୍ଦେଶ୍ୟ ଭାରତର ମହତ୍ତ୍ୱ ଆକାଂକ୍ଷା ଅନୁରୂପ ରହିଆସିଛି ଏବଂ ଏଇଥିପାଇଁ ଶକ୍ତି ହିଁ ଏହି ବିଶ୍ୱାସରୁ ହିଁ ମିଳିଥାଏ। ଆଉ ସେଇଥିପାଇଁ ଆଦାନୀ ଗ୍ରୁପ ସେୟାର ହୋଲ୍ଡରମାନଙ୍କର ଭରସା କମ୍ପାନୀ ଉପରେ ରହିଛି। ଆଦାନୀ ଗ୍ରୀନ୍ ଏନର୍ଜି ସମ୍ପର୍କିତ ଆମେରିକା ନ୍ୟାୟିକ ବିଭାଗ ଏବଂ ଆମେରିକା ସିକ୍ୟୁରିଟି ଏକ୍ସଚେଞ୍ଜ ଏବଂ କମିଶନ ଆଣିଥିବା ଅଭିଯୋଗକୁ ନେଇ ସେ କହିଛନ୍ତି, ଏହା ପ୍ରଥମ ଥର ନୁହେଁ ଯେ ଆଦାନୀ ଗ୍ରୁପର ପରୀକ୍ଷା ନିଆଯାଇଛି, ନା କି ଏହା ଶେଷ ଥର। ପ୍ରତ୍ୟେକ ଚ୍ୟାଲେଞ୍ଜ ଆମର ସଂକଳ୍ପକୁ ଆହୁରି ସୁଦୃଢ଼ କରିଛି। ପ୍ରତ୍ୟେକ ବାଧକ ଆମ ପାଇଁ ଏକ ସୋପାନ ହୋଇଯାଇଛି। ଏତେ ସବୁ ବାଦ ବିବାଦ ସତ୍ତ୍ୱେ ଏହା ପ୍ରମାଣିତ ହୋଇଛି ଯେ ଆଦାନୀ ଗ୍ରୁପର କୌଣସି ବ୍ୟକ୍ତି ଉପରେ ଫରେନ୍ କରପ୍ଟ ପ୍ରାକ୍ଟିସେସ୍ ଆକ୍ଟର ଉଲ୍ଲଂଘନ କିମ୍ବା ନ୍ୟାୟିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ନେଇ ଷଡ଼ଯନ୍ତ୍ର ରଚିବା ଅଭିଯୋଗ ନାହିଁ। ଆମେ ଏମିତି ଏକ ଦୁନିଆରେ ରହୁଛନ୍ତି ଯେଉଁଠି ସାଧାରଣତଃ ନକାରାତ୍ମକତା ସତ୍ୟଠୁ ଅଧିକ ଶବ୍ଦ କରୁଛି। ଚେୟାରମ୍ୟାନ ଗୌତମ ଆଦାନୀ ୨୦୨୪-୨୫ ଆର୍ଥିକ ବର୍ଷରେ ଗ୍ରୁପର ବିଭିନ୍ନ କମ୍ପାନୀର ରେକର୍ଡ ଲାଭ ସମ୍ପର୍କରେ ମଧ୍ୟ କହିଛନ୍ତି। ଆଦାନୀ ପାୱାର ୧୦୦ ବିଲିୟନ ୟୁନିଟ୍ ବିଜୁଳି ଉତ୍ପାଦନ କରିଛି ଏବଂ ୨୦୩୦ ସୁଦ୍ଧା ୩୧ ଗିଗାୱାଟ୍ ଉତ୍ପାଦନ ଲକ୍ଷ୍ୟ ରଖିଛି। ସେହିପରି ଆଦାନୀ ଗ୍ରୀନ୍ ଏନର୍ଜି ୧୪ ଗିଗାୱାଟ୍ରୁ ଅଧିକ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ହାସଲ କରିଛି। ଆଦାନୀ port ୪୫୦ million ton cargo handle କରିବାରେ ସକ୍ଷମ ହୋଇଛି, ଯାହା ଦେଶର ୨୭% ଭାଗିଦାରୀକୁ ଦର୍ଶାଉଛି। ଏହାଛଡ଼ା ଡାଟା ସେଣ୍ଟର, ସିଟି ଗ୍ୟାସ୍ ଜବରଦସ୍ତ ପ୍ରଦର୍ଶନ କରିଛି। ଆଦାନୀ ନ୍ୟାଚୁରାଲ ରିସୋର୍ସେସ୍ ରେକର୍ଡ ଭାବରେ ୪୭ ମେଟ୍ରିକ୍ ଟନ୍ କୋଇଲା ଏବଂ ଖଣିଜ ଲୌହ ଖନନ କରିଛି। ଆଉ ଏହା ୨୦୨୬ ଆର୍ଥିକ ବର୍ଷ ସୁଦ୍ଧା ୩୦%ରୁ ଅଧିକ ଅଭିବୃଦ୍ଧି ହାସଲ କରିବାର ଲକ୍ଷ୍ୟ ରଖିଛି। ଗୁଜରାଟର କଚ୍ଛରେ ଆଦାନୀ ଗ୍ରୁପର କପର ପ୍ଲାଣ୍ଟରେ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ସିମେଣ୍ଟ ବ୍ୟବସାୟରେ ବାର୍ଷିକ ଉତ୍ପାଦନ କ୍ଷମତା ୧୦୦ ମେଟ୍ରିକ୍ ଟନ୍ ଅତିକ୍ରମ କରିଛି। ୨୦୨୭-୨୮ ଆର୍ଥିକ ବର୍ଷ ସୁଦ୍ଧା ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ ୧୪୦ ମେଟ୍ରିକ୍ ଟନ୍ରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖାଯାଇଛି। ଆଦାନୀ ଏୟାରପୋର୍ଟ ରେକର୍ଡ ସଂଖ୍ୟକ ୯୪ ମିଲିୟନ ଯାତ୍ରୀଙ୍କୁ ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇପାରିଛି। ନଭି ମୁମ୍ବାଇ ବିମାନ ବନ୍ଦର ଏହି ବର୍ଷ ଶେଷ ଆଡ଼କୁ ପ୍ରାଥମିକ ଭାବେ ୨୦ ମିଲିୟନ ପାସେଞ୍ଜର କ୍ଷମତା ସହ କାର୍ଯ୍ୟକ୍ଷମ ହେବ। ପର ମୁହୂର୍ତ୍ତରେ ଏହି ପାସେଞ୍ଜର କ୍ଷମତା ୯୦ ମିଲିୟନରେ ପହଞ୍ଚିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।